ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମିଳିତ ଆୟୋଜନରେ 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟସମୂହ ବେସବଲ ଓ ସଫ୍ଟବଲ ପ୍ରତିଯୋଗିତା ବାଲେଶ୍ୱର ଖ୍ରୀଷ୍ଟିଆନ ହାଇସ୍କୁଲ ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆ ଓ ପବ୍ଲିକ ହାଇସ୍କୁଲ ପଡ଼ିଆରେ 18ରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। 17 ବର୍ଷରୁ କମ୍ ବାଳକ ଓ ବାଳିକା ଦୁଇଟି ବିଭାଗରେ ପ୍ରଥମ 2 ଦିନ ବେସବଲ ଓ ଶେଷ 2 ଦିନ ସଫ୍ଟବଲ ପ୍ରତିଯୋଗିତା ହେବ ବୋଲି ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବେସବଲ ବାଳକ ବିଭାଗରେ ଛଅଟି, ବାଳିକା ବିଭାଗର ପାଞ୍ଚଟି ଦଳ ଅଂଶଗ୍ରହଣ କରିଛନ୍ତି। ବାଳକ ଖେଳାଳି 72, ବାଳିକା ଖେଳାଳି 59, ମ୍ୟାନେଜର 11, ଅଫିସିଆଲ 40, ସମୁଦାୟ 182 ଜଣ ବେସବଲ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ଜ୍ୟୋତିପ୍ରସାଦ ପରିଡ଼ା, ସହ ନିର୍ଦ୍ଦେଶକ, ଶାରୀରିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର ଯୋଗଦେଇ ବିବରଣୀ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ନିଗ୍ଧା ପଣ୍ଡା, ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ, ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଦେଇଥିଲେ। ଅତିଥିମାନେ କ୍ରୀଡ଼ା ପତାକା ଉତ୍ତୋଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ବେସବଲ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ଛଅଟା ଜିଲ୍ଲା ଭାଗ ନେଇଛନ୍ତି। ସେଥିରୁ ଛଅଟା ବଏଜ୍ ଗ୍ରୁପ୍ ଆସିଛନ୍ତି ଆଉ ପାଞ୍ଚଟା ଜିଲ୍ଲାର ଗର୍ଲସ ଟିମ୍ ଆସିଛନ୍ତି। ତ ବର୍ତ୍ତମାନ ଏଇଟା ଆଜି ଆମର ଆରମ୍ଭ ମ୍ୟାଚ୍ ହେବ, କାଲି ତାର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେବ। ଛଅଟି ଜିଲ୍ଲା ଅଂଶଗ୍ରହଣ କରିଛନ୍ତି ଟୋଟାଲ। ଏଥିରେ ବର୍ତ୍ତମାନ ବେସବଲର ମ୍ୟାଚ୍ ସରିବ, ବାସ୍ କାଲି ତାର ରେଜଲ୍ଟ ଡିକ୍ଲାରେସନ୍ ଅଛି। ଯେଉଁଟା ଷ୍ଟେଟ୍ରେ ଟପର ହେବ, ସିଏ ଡିସେମ୍ବର ପ୍ରଥମ ସପ୍ତାହରେ ନ୍ୟୁ ଦିଲ୍ଲୀରେ ଯେଉଁ ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବ। Total officials, manager, district, state official ମିଶିକି ଆମର 210 ଜଣ ଭାଗ ନେଇଛନ୍ତି।
ବେସବଲ ଗୋଟେ ଯେହେତୁ ଏଇଟା ଫରେନ୍ କଣ୍ଟ୍ରି ଖେଳ, କିନ୍ତୁ ଅଲିମ୍ପିକରେ ଖେଳ ହେଇଥିବା ଯୋଗୁଁ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ, ଯେଉଁ ଗେମ୍ ଅଲିମ୍ପିକରେ ହେଉ, ଏସିଆଡ଼ରେ ଖେଳ ହେଉଛି, ସେ ଖେଳ ଗୁଡ଼ିକ ଆମେ ପିଲାମାନଙ୍କ ମଧ୍ୟରେ ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଆମକୁ ଖେଳ, ନୂଆ ନୂଆ ଖେଳ କରିବା। ତେଣୁ କିଛି ଖେଳ ଆମର ଆଗରୁ ଥିଲା, ଯାହାକି ଯେଉଁଟା ଏସିଆଡ଼ରେ ନାହିଁ କି ଅଲିମ୍ପିକରେ ନାହିଁ, କେବଳ ଆମର ସ୍କୁଲ ଗେମ୍ରେ ଖେଳୁଥିଲେ, ଯାହାକି ପିଲାମାନେ ଆଗକୁ ଯାଇପାରୁନଥିଲେ। ଯେଉଁ ଖେଳ ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତରରେ ଖେଳ ହେଉଛି, ସେଥିରେ ଦେଲେ ନିଶ୍ଚିତ ଭାବରେ ଅଧିକ ପ୍ରତିଯୋଗୀ ବାହାରିବେ ଏବଂ ଖେଳୁଆଡ଼ ମନୋଭାବ ନେଇ ଖାଲି ଗ୍ରାମାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ସହରାଞ୍ଚଳ ମଧ୍ୟରେ ସମସ୍ତ ପ୍ରକାର ଖେଳ ଭିତରେ ପିଲାମାନେ ଆଗକୁ ଯିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାର ଏବଂ ଶିକ୍ଷା ବିଭାଗକୁ ଆମେ କୃତଜ୍ଞତା ଜ୍ଞାପନ କରିବା ତଥା ଜାତୀୟ ଯେଉଁ କ୍ରୀଡ଼ା ଫେଡେରେସନ୍ ଅଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ଯିଏକି ଆମକୁ ପରମିସନ୍ ଦେଲେ ଏ ଖେଳ କରିବା ପାଇଁ। ଏ ଖେଳ 4 ଦିନ ଧରି ଚାଲିବ। ଆଜି ବେସବଲ୍ ଏବଂ ଆସନ୍ତାକାଲି ସଫ୍ଟବଲ୍ ଏ ଖେଳ ହେବ ଏବଂ 21 ତାରିଖ ଅଛି, ଉଦଯାପନୀ ଅଛି।